Welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଇନା ଆଜି ହେଉଛି ରଜ ପୂର୍ବ ଦିନ। ଦେଖନ୍ତୁ, ରଜ ପାଇଁ କ'ଣ ସବୁ ସଜବାଜ ଚାଲିଛି। ଆଉ ଦେଖିବି ସବୁ ରଜରେ ସବୁ କ'ଣ କ'ଣ ଡ୍ରେସ୍ ପିନ୍ଧିବୁ, କ'ଣ କରିବୁ। ଦିବ୍ୟାଂଶୁର, ମୋର, ତ ବାବାଙ୍କର ବି ଡ୍ରେସ୍ ଅଛି ସବୁ। ଏଇଟା ବିରି ଆଉ ଚାଉଳ ଏଇନା ବତୁରେଇ ଦେବି, କାରଣ ସେ ଦୁଇଟା ମାନେ ଟାଇମ୍ ଲାଗେ ଟିକେ। ତ ଫାଷ୍ଟ ସେଇଟା ବତୁରେଇ ଦେବି। ତୁମ କୁଆଡ଼େ ଗଲ? ରିମୋଟ୍ ଲଗା ହବନି, ରିମୋଟ୍ ନେଇକି ଯାଇଛନ୍ତି ସାର୍। କପ୍ରେ ମୁଁ ନେଇଯାଇଛି, 2 କପ୍ ନେଇଯିବି। ଯେଉଁଟା ହେଉଛି ଆମର ବିରି ଆଉ ଚାଉଳର ଯେଉଁ ପୁରେଇକି ରଖିଛି, ସେଥିରେ ପାଣି ଭର୍ତ୍ତି କରିଦେବି ନା। କିନ୍ତୁ ଏଇଟା ଗୋଟେ ଅଲଗା ଜାଗାରେ ବତୁରେଇବି। ଏଇଟା ଗୋଟେ ଆଉ କ'ଣ କରିବି, ଏଇଟା ଜାଣିପାରିବେ ଆପଣ ଲାଷ୍ଟକୁ। ତ ଗୋଟେ କପ୍ ଚାଉଳ ହିଁ ନେଇଛି। ମୋର ବ୍ରେକଫାଷ୍ଟ ଗୋଟେ କଦଳୀ ଖାଇଦେବି, କିଛି ନାହିଁ, କାରଣ ଏଇଟା ବଡ଼ ବଡ଼ କଦଳୀ ଗୁଡ଼ା, ଗୋଟେ ଖାଇଦେଲେ ପେଟେ ପୁରା। ୱାସିଂ ମେସିନ୍ରେ କିଛି ଜିନିଷ ପଡ଼ିକି ତାକୁ ସଫା କରିଦେବି, କାରଣ ମାନେ ପ୍ରତି 2 ଦିନେ ଖଟ ମାନେ ବେଡ଼ସିଟ୍ ଚେଞ୍ଜ ହେଉଛି ଦିବ୍ୟାଂଶୁର, ସେ ଅସନା କରୁଛି। ତ ପ୍ରତି 2 ଦିନ 3 ଦିନ ବି ଯାଉନି, ପ୍ରତି 2 ଦିନ ଗୋଟେ ଗୋଟେ ବେଡ଼ସିଟ୍, ମାନେ 5ଟା ଖଣ୍ଡେ ବେଡ଼ସିଟ୍ ମୁଁ ରଖିଛି। ତ ଦେଖନ୍ତୁ, ଦେଖନ୍ତୁ, ସବୁ ସଫା କରିଥିଲି, ତାକୁ ନେଇ ଶୁଖେଇଦେବି ନା। ତାପରେ ଘର ଟିକେ କ୍ଲିନ୍ କରି ପୋଛାପୋଛି କରିଦେବି। ମୋର ବ୍ରେକଫାଷ୍ଟ ଚଣା ତରକାରୀ, ସାଲାଡ଼ ଟିକେ କାଲି ବନେଇଥିଲି ଥିଲା, ଆଉ ଟିକେ ଫ୍ରୁଟ୍ସ ନେଇଆଇଛି ନା, ଖାଇଦେବି ତାକୁ। ମୁଣ୍ଡ ସଫା କରିଦେଇକି ଆସିଛି, ଆଜି ମୁଣ୍ଡ ସଫା କରିଦେଲି। ଦେଖାଉଛି କ'ଣ ସବୁ ରଜ ପାଇଁ ସବୁ ସପିଂ ଆଗରୁ କରିଦେଇଥିଲି, କିନ୍ତୁ ଦେଖେଇ ନଥିଲି ଆପଣଙ୍କୁ। ଦେଖାଉଛି। ସିନା ଶୋଇପଡ଼ିଛି, ତ ସେଥିପାଇଁ ମୁଁ ଭିଡ଼ିଓ କରୁଛି ଆକ୍ଚୁଆଲି। ତ ଦେଖନ୍ତୁ, କ୍ୟୁଟ୍ ଦେଖାହେଉଛି ନା? ସୁନ୍ଦର ଦେଖାଯିବ ଦିବ୍ୟାଂଶୁକୁ। ଏଇଟା ମୋତେ ଭଲ ଲାଗିଲା, ମାନେ ହ୍ୱାଇଟ୍ ଆଉ ପିଙ୍କ ବ୍ଲାକ୍ ସାର୍ଟଟା ଆରାଉଣ୍ଡ ଆର୍ ଆଣ୍ଡ ବିର ବ୍ରାଣ୍ଡର। ଦେଖନ୍ତୁ, ଆର୍ ଆଣ୍ଡ ବିରୁ ଆଣିଥିଲି ଏଇଟା, ସେତେବେଳେ ସବୁ ଅଫର୍ ଚାଲୁଥିଲା। ତ ଏଇଟା 20 ଦିରମ ପାଖାପାଖି ପଡ଼ିଛି। ବଢ଼ିଆ ପିଓର କଟନ୍ ଅଛି। ଦେଖନ୍ତୁ, କପଡ଼ା କେତେ ବଢ଼ିଆ ଅଛି। ଦେଖିପାରୁଥିବେ, କଟନ୍ର କପଡ଼ା ଅଛି, ଭଲ ଲାଗେ। ଏଇଟା ମୋର ସବୁଠୁ, ଯେତେ ଡ୍ରେସ୍ ଅଛି ମୋତେ ସବୁଠୁ ଏଇଟା ହିଁ ଅଧିକା ଭଲ ଲାଗିଲା। ତାପରେ ଦେଖ, ଏଇଟା ଗୋଟେ ବ୍ଲାକ୍ କଲର୍ ଆଣିଛି ତାର। ଏଠି ସବୁ ଏମିତି ପ୍ରିଣ୍ଟ ହେଇଛି। 400 କି 500 ପାଖାପାଖି ପଡ଼ିଛି ସେଇଟା। ଆଉ ଏଗୁଡ଼ା ସବୁ 10 ଦିରମ, 12 ଦିରମ, 20 ଦିରମ ଏମିତି ସବୁ ପଡ଼ିଛି, କିନ୍ତୁ କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଅଛି। ଏଇଟା ତା ଜନ୍ମଦିନ ବେଳକୁ ତାକୁ ସବୁ ଦେଇଥିଲେ ସମସ୍ତେ। ତ ଏଇଟା ଗୋଟେ ନୂଆଟା। ଏଠି ଇଣ୍ଡିଆରେ ଯେତେବେଳେ ଜନ୍ମଦିନ ବେଳକୁ ଏଇଟା ବଡ଼, ଦେଖନ୍ତୁ, ଏଇଟା ବଡ଼ ଅଛି। ତ ସେଥିପାଇଁ ମୁଁ ନେଇ ଆସିଥିଲି। ମୁଁ କହିଲି ଆଉ ଏବେ ତ ସେତେବେଳେ ଯେତେବେଳେ ବର୍ଷକର ହେଇଥିଲା ସେବେ ତ ପିନ୍ଧି ପାରିବନି, କାରଣ ଛୋଟ ଥିଲା, ତ ପିନ୍ଧି ପାରିବନି ଅବଭିୟସଲି। ଆଉ ଟିକେ ଢିଲା ଲୁଜ୍ ଲୁଜ୍ ହେଉଥିଲା। ତ ସେଥିପାଇଁ ମୁଁ କହିଲି ନାଇଁ, ଏବେ ୟାକୁ ପିନ୍ଧେଇଲେ ଏଇଟା ଏଇନା ପିନ୍ଧିବ ସେ ଆଟଲିଷ୍ଟ। ତ ଦେଖନ୍ତୁ, ତାକୁ ପିନ୍ଧେଇଦେବି ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଏବେ ସେଇ ଇଏର ଆକ୍ଚୁଆଲି ମାନେ ମୋତେ ଟିକେ ଏମିତିଆ ବଟମ୍ ଥିବ, ଏମିତିଆ ପିନ୍ଧିଲେ ମୋତେ ଟିକେ ଭଲ ଲାଗେ, କ୍ୟୁଟ୍ ଲାଗେ। ମୋ ପୁଅଟା ଯାହାହେଲେ ସୁନ୍ଦର ପୁଅଟା ନା ମୋର, କ୍ୟୁଟ୍ ଲାଗେ ଦିବ୍ୟାଂଶୁ ମୋତେ ଭାରି।
ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବଢ଼ିଆ ଲେଖା ଭଲ ଲାଗୁଛି। ଏଇ କଲର୍ ବି ତାର ମେରୁନ୍ କଲର୍ ଥିଲା। ମେରୁନ୍ କଲର୍ର ଗୋଟେ ଆଣିଥିଲି, ମ୍ୟାକ୍ସରୁ ଆଣିଥିଲି। ସେଇ ପାଖାପାଖି 500 ପାଖାପାଖି ପଡ଼ିଥିଲା ସେ ଫୁଲ୍ ହାତ ବାଲା ଡ୍ରେସ୍ ଗୋଟେ ଆଣିଥିଲି, ଦୁଇଟା ଆଣିଥିଲି। ଗୋଟେ ମେରୁନ୍ କଲର୍ ଆଣିଥିଲି। ମେରୁନ୍ ମାନେ ଏ କଲର୍ ହେବନି, ଏ କଲର୍ ହେବନି, ଆଉଠୁ ଟିକେ ବୋଧେ ଲାଇଟ୍ ରହୁଛି, ରେଡ଼ିସ୍ ମେରୁନ୍ କଲର୍ ଯେଉଁଟା କହୁଛନ୍ତି, ତ ସେଟା ଥିଲା। ତ ଆଉ ଗୋଟେ ଥିଲା ବ୍ଲୁ କଲର୍ର। ତ ଏଇଟା ଟିକେ ଅଲଗା ଅଛି ବି ଥିଲା। ପ୍ୟାଣ୍ଟ ମୁଁ ଆଣିନି ଜମା ତା ପାଇଁ, କାରଣ ଜିନ୍ସ ପ୍ୟାଣ୍ଟ ଗୁଡ଼ା ତାର ବହୁତ ହେଇଯାଇଛି। 8 9ଟା ଖଣ୍ଡେ ପ୍ୟାଣ୍ଟସ୍ ଆଉ ଡୁଙ୍ଗୁରି ଦୁଇ ତିନିଟା ଖଣ୍ଡେ ପଡ଼ିଛି ତାର। ଏତେ ଗୁଡ଼େ କ'ଣ କରିବ? ଡେଲି ତ ବାହାରକୁ ଯାଉଛି, ଯେଉଁ ରେଗୁଲାରଲି ଯେଉଁ ଜିନ୍ସ ପ୍ୟାଣ୍ଟ ଚାରି ପାଞ୍ଚଟା ପିନ୍ଧୁଛି, ଆଉ ଦୁଇ ଚାରିଟା ଭଲ ଭଲ ପ୍ୟାଣ୍ଟ ସବୁ ରଖିଦେଇଛି ବାହାରକୁ ପିନ୍ଧି ଯିବା ପାଇଁ। ଗୋଟେ ଡ୍ରେସ୍ ଆଉ ଲୁପି ବି ଗୋଟେ ଦେଇଥିଲା ଡ୍ରେସ୍। ଲୁପି ଡ୍ରେସ୍ଟା ଟିକେ ତାକୁ ଠିକ୍ ଠାକ୍ ହେଉଛି ବୋଲି ଏବେ ପିନ୍ଧି ଦେଉଛି। ଆଉ ଲଳିତା ଜଷ୍ଟ ଯେଉଁଟା ଦେଇଛନ୍ତି ସେଇଟା ଅଛି, ପିନ୍ଧେଇନି ତାକୁ, ଟିକେ ବଡ଼ ହେବ ତ ଆଉ କିଛି ଦିନ ଗଲା ପରେ ତାକୁ ପିନ୍ଧେଇବି। ତ ଏମିତି ତାକୁ ପିନ୍ଧା ହେଉଛି। ଦେଖନ୍ତୁ, ଏଇ ପ୍ୟାଣ୍ଟ ବି ତାକୁ ସବୁ ମିଳିଥିଲା। ତ ଏଗୁଡ଼ା ନୂଆ ପୁରା ପିନ୍ଧିନି ସେ। ଏଟା ବି ଦେଖନ୍ତୁ, ଜିନ୍ସ ନାହିଁ କିନ୍ତୁ କପଡ଼ା ଭଲ ଅଛି ଏଟାର। ଏଇଟା ଅପେକ୍ଷା ଏଇଟା ଡେଲୁସ୍ ଟାଇପ୍ର ରହିଛି ଟିକେ। ଏଇଟା ଦେଖନ୍ତୁ, ଏଇଟା କପଡ଼ା ଭଲ ଅଛି। ଲୁପି ଯେଉଁଟା ଦେଇଥିଲେ ତ ଆପଣ ଦେଖୁଥିବେ, ପିନ୍ଧି ମାନେ ପିନ୍ଧୁଛି ସେ। ଦେଖନ୍ତୁ, ଜୟଶ୍ରୀ ଆଉ ଲଳିତ ଜୟଶ୍ରୀ ଗୋଟେ ଦେଇଛନ୍ତି। ଟିକେ ଦେଖନ୍ତୁ, ବଡ଼ ଅଛି ଡ୍ରେସ୍ଟା ବି ବଡ଼ ଅଛି। ପ୍ୟାଣ୍ଟଟା ବି ଦେଖନ୍ତୁ କେତେ ବଡ଼ଟା। ଏବେ ତାକୁ ହବନି, ମାନେ ଢିଲା ରହିବ ଟିକେ। ତ ଟିକେ ମାନେ 5-6 ମାସ ପରେ ମୁଁ ଏଇଟାକୁ ତାକୁ ପିନ୍ଧେଇବି। ଜାଣିକି ବି ବଡ଼ ଦେଇଛନ୍ତି, ଭଲ ଟିକେ ବଡ଼ ରହିଲେ ବରଂ ପିନ୍ଧିବେ ଛୁଆ, କିଛି ଦିନ ପିନ୍ଧିବେ, କିନ୍ତୁ ଛୋଟ ହେଇଗଲେ ତ ସଇଲା। ଦେଖନ୍ତୁ, ଏଇଟା ବି ବଢ଼ିଆ ୟେଲୋ କଲର୍, କ୍ୟୁଟ୍ କ୍ୟୁଟ୍ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ତ ଏକ କଥା ହେଇକି ରହିଛି। ଦେଖନ୍ତୁ, ଉପର ଏଇଟା ଟିକେ ସର୍ଟ ଅଛି, ମାନେ ଏ ଫ୍ରଣ୍ଟଟା ଟିକେ ସର୍ଟ ଅଛି, ତଳଟା ଟିକେ ଲଙ୍ଗ ଅଛି, ଦେଖିପାରୁଥିବେ। କହିଲେ ତା ଜନ୍ମଦିନ ପାଇଁ ଗିଫ୍ଟ ଅଛି ଯାଇକି ସେପ୍ଟେମ୍ବର, ସେ ଆଜି ଟିକେ ଗିଫ୍ଟ ଦେଇସାରିଲାଣି ଦେଖନ୍ତୁ। କାଳେ ପର ସେ R&Bରୁ ତାର ତିନି ପେୟାର ସବୁ ଆଣିଥିଲି, ଟ୍ରାଉଜର ଟାଇପ୍ର, ବାହାରକୁ ପିନ୍ଧିକି ଯାଉଛି ବୋଲି। ଗରମ ହେଲେ ବି କିଛି ନାହିଁ, ଏଇଟା ମାନେ ଭଲ କପଡ଼ା ଅଛି, ମାନେ କଟନ୍ ଗୁଡ଼ା ସବୁ ରହୁଛି। ଗୋଟେ ସ୍ଲାକ୍ସ ଅଛି, ଆଉ ସବୁ କଟନ୍ ଅଛି ସ୍ଲାକ୍ସ। ଆଉ ଗୋଟେ ଏଇଟା ଆଣିଥିଲି, ଦେଖନ୍ତୁ, ଏଇଟା ବି ବଢ଼ିଆ ସୁନ୍ଦର ଦେଖାହେଉଛି। ସେଇଟା R&Bରୁ ହିଁ ଆଣିଥିଲି। ବେଣ୍ଟେନ୍ ଅଛି। ଏଇଟା ମୁଁ ଚଏସ୍ କରି ଆଣିଛି। ଏଇଟା ଆଉ ହ୍ୱାଇଟ୍ଟା ମୁଁ ଚଏସ୍ କରିଛି, ଆଉ ଆର ଦୁଇଟା ତା ବାବା ଚଏସ୍ କରିଛନ୍ତି। ମୋତେ ଏଇଟା ଭଲ ଲାଗିଲା ବହୁତ। ମୋ ପୁଅ ବେଣ୍ଟେନ୍ ଭଳିଆ ହେବ। କେତେ କ୍ୟୁଟ୍ ଦେଖାହେଉଛି, ୱାଓ। ଏଇଟା ଗୋଟେ କେତେ ଡ୍ରେସ୍ ସେ କେତେ ପିନ୍ଧିବ? 3 ଦିନ ରଜରେ ମାନେ ତିନିଟା ପିନ୍ଧିକି ତାର ବହୁତ ଗୁଡ଼ା ଡ୍ରେସ୍ ହେଇଗଲାଣି। ଭିତରେ କୋଉଠି ପଶିଥିବ। ତାପରେ ମୋର ଦେଖ, ଆଉ ଏଇଟା ଆଣିଥିଲି, ଗୋଟେ ଆଣିଥିଲି, ଦେଖନ୍ତୁ କେତେ ତେରି ବିଅ ତେରି ବିଅ ତେରି। ଆଉ ତାକୁ ଗୋଟେ କ'ଣ ମାରି ଦେଇଛି ବୋଧେ, ସେଥିପାଇଁ ସେ ବଙ୍କି ଯାଇଛି। ତା କାନରେ ଯେଉଁ ଇଏଟା ପଶିଛି, ତାକୁ କ'ଣ ବଙ୍କେଇ। ବହୁତ ଦିନ ତଳେ ମୁଁ ଆଣିଥିଲି, ମାନେ ହେଲାଣି ଆସି 5-6 ମାସ ତଳେ। ମୁଁ ଗୋଟେ ଦେଖାଉଛି ଆପଣଙ୍କୁ। 6 ମାସ ଖଣ୍ଡେ ତଳେ ମୁଁ ଏଇଟା ଯାଇଥିଲି, ଯେବେ ଡେ ଟୁ ଡେ ଯାଇଥିଲି, 6 ମାସ ଖଣ୍ଡେ ତଳେ ୟାକୁ ଆଣିଥିଲି। ଇଏ ସେତେବେଳେ ତ ଦିବ୍ୟାଂଶୁକୁ ଦେଇନଥିଲି, ମାନେ ଭିତରେ ଆସିଥିଲା, ପଶିଥିଲା, ସେ ଆଉ ଦେଖେଇ ନଥିଲି। ତ ମୁଁ ଦେଖେଇଦେଲି। ଏଇଟା ଦେଖନ୍ତୁ, ଏବେ ଖେଳୁଛି, କିନ୍ତୁ ଅଳ୍ପ ଦିନ ହେବ ବାହାର କରିଦେଇଛି ତାକୁ, ଭିତରେ ବସି ରହୁଥିଲା। ଦେଖନ୍ତୁ, ଏଇଟା ଗୋଟେ ଆଣିଛି। ତଳେ ଯେଉଁ ଯାଇଥିଲି, ମୁଁ ଏଇଆକୁ ନେଇ ଆସିଥିଲି ତାକୁ ତା ପାଇଁ, କିନ୍ତୁ ଆକୁ ଦେଖେଇ ନଥିଲି, ପୁରେଇକି ଭିତରେ ରଖିଥିଲି। ମୋର ବି ମନ ନଥିଲା ବହୁତ ଦିନ ହେବ। ଏମିତି ଖୋଲୁ ଖୋଲୁ ମୁଁ କହିଲି, ଆରେ ଆରେ, ପୁଅର ସବୁ ଜିନିଷ ଗୁଡ଼ା ଏଥିରେ ପଶିକି ରହିଛି, ସେ ଖେଳୁନି। ତାକୁ ଏବେ ବାହାର କରିଦେଇଛି। ଦେଖନ୍ତୁ, କ୍ୟୁଟ୍ଟା ହେଇଛି। ତାପରେ ଗୋଟେ ଆଣିଥିଲି, ଆଉ ଗୋଟେ ଗାଡ଼ି ଆସିଥିଲା, କିନ୍ତୁ ସିଏ ଗାଡ଼ିଟା ଖେଳୁଥିଲା ବୋଲି ସେଇଟା ଭାଙ୍ଗି ଯାଇଛି। ଆଉ ଗୋଟେ ଦେଖନ୍ତୁ ଏଇଟା, ସିଏ ଟିକେ ଡରୁନି ତ। ଏଇସବୁ ଜିନିଷ ମ୍ୟୁଜିକାଲ ଟୟ ଟିକେ ଇଏ ହେଲେ ଡରୁଛି, ନହେଲେ କାହାକୁ ଡରିବାର ନାହିଁ ସେ। ତା ସବୁ ଅଛି, ସେନ୍ସର ଅଛି। No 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 no. ତ ଟଚ୍ କଲେ ସେ ଦେଖନ୍ତୁ ସେନ୍ସର ଲାଗିଛି, ସେ ଯେଉଁ ସବୁ ଲେଖିଛି କେଉଁ କେଉଁଟା ଜାଗାରେ ଟଚ୍ କଲେ ସେ କଥା କହିବ। ଓ ନୋ ନୋ ନୋ। ସେଇ 20 ଦିରହମ ପଡ଼ିଥିଲା। ଇଏ ବି ସେମିତି ପଶିକି ରହିଛି କେବେଠୁ ଆସିକିରି। ତ ଏବେ ଇଏ ଏ ମହାରାଜ ଆଉ ଏ ମହାରାଜ ସାଙ୍ଗରେ ନୂଆ ଟୟ ତାର ଖେଳ ଷ୍ଟାର୍ଟ କରିଛନ୍ତି ଦିବ୍ୟାଂଶୁ। ଭିତରେ ପଶିକି ରହିଥିଲା କେତେ ଦିନ ହେବ, ତ ବାହାର କରିଦେଇଥିଲି। ଏଇ ଡ୍ରେସ୍ ବି ମୁଁ କିଣିଥିଲି, କିନ୍ତୁ ଦେଖେଇ ନଥିଲି ଆପଣଙ୍କୁ। ଏଇଟା ଦେବ ଆଉ ଦିବ୍ୟାଂଶୁ ଯାଇକି କିଣିକି ଆଣିଥିଲେ ମୋ ପାଇଁ ବ୍ରାଣ୍ଡ ବଜାରରୁ। ଏଇଟା ପାଖାପାଖି 2000 ପାଖାପାଖି ପଡ଼ିଛି। ନଟେ ଦେଇଛି, କିନ୍ତୁ ଭଲ ଦେଖାଯାଉଛି, ମାନେ କପଡ଼ା କ୍ୱାଲିଟି ବହୁତ ଭଲ ଅଛି। ଦେଖନ୍ତୁ, ଫ୍ରଣ୍ଟରେ କିଛି ନାହିଁ, ଖାଲି ସେମିତି ସିମ୍ପଲ୍ ହେଇଛି। ଦେଖନ୍ତୁ ଦେଖାଯାଉଛି। ଏଇଟା ଗୋଟେ ୱାନ୍ ପିସ୍ ଆଣିଥିଲେ। ବାପା ପୁଅ ଯାଇ ଚଏସ୍ କରି ଆଣିଛନ୍ତି, ମୋତେ ଡାକିକି ନେଇନଥିଲେ, ମାନେ କହିନଥିଲେ କି ମୋ ପାଇଁ ଡ୍ରେସ୍ ଆସୁଛି ବୋଲି। ମାନେ ମୁଁ ଜାଣିଲି କେତେବେଳେ, ମାନେ ଡ୍ରେସ୍ ଆସିଥିଲା, ମୁଁ ଜାଣିଲି ଡ୍ରେସ୍ ଆସି ସାରିଲା ପରେ ମୋତେ କୁହାହେଉଛି କି ଡ୍ରେସ୍ ଆଇଛି ଦେଖ। ତ ଦେଖନ୍ତୁ, ୟେଲୋ କଲର୍। ଏଇଟା ମୋ ପୁଅ ଚଏସ୍ କରି କାଳେ ଧରିଲା। ତା ବାବା କହୁଛନ୍ତି, ମୁଁ ତ ଯାଇନଥିଲି, ତା ବାବା କହିଲେ ତମ ପୁଅ ଏଇଟା ତମ ପାଇଁ ଚଏସ୍ କରି ଆଣିଛି। କାଳେ ସେ ଗଲା ବେଳରୁ ଏଇ ଡ୍ରେସ୍ଟାକୁ ଲାଖିକି ରହିଲା, ଛାଡ଼ିଲାନି। ଦେଖନ୍ତୁ ଏ ଡ୍ରେସ୍ଟା, ଦେଖନ୍ତୁ ସୁନ୍ଦର ଦେଖାଯାଉଛି। ଏଇଟା ନିରୁ ଟିକେ ତଳକୁ ରହିବ ପୁରା, କିନ୍ତୁ ଫୁଲ୍ ପିଓର କଟନ୍ ଡ୍ରେସ୍ଟା। ତାପରେ ଏ ଟପ୍ସଟା ଆଣିଥିଲେ। ଏ ଟପ୍ସଟା ପ୍ରାଇସ୍ ଟିକେ ମୋତେ ଅଧିକା ଲାଗିଲା, 49 ଦିରମ। କିନ୍ତୁ ମାନେ କପଡ଼ା ପ୍ରାଇସ୍ ହିସାବରେ ମୁଁ ତାଙ୍କୁ କହୁଥିଲି ବି ସେଇଆ, କାହିଁ ଏତେ ଟଙ୍କା ଦେଇକି ଆଣିଲ, ଏଇଟା ପ୍ରାଇସ୍ ବହୁତ ଅଧିକା ଅଛି। ମାନେ କ୍ୱାଲିଟି ସେମିତି ଏତେ ଖାସ୍ ନାହିଁ ସେମିତି। ତଥାପି ମୋତେ ତ ଡାକିକି ନେଇନାହାନ୍ତି, ଫେରେ ଆକୁ ନେଇକି ଚେଞ୍ଜ କଲାବେଳକୁ ଫେରେ ଇଏ ଲାଗିବ। ହେଲେ ଆଣିଛନ୍ତି ତ ଗୋଟେ ଖୁସିରେ ଆଣିଛନ୍ତି, ତ ରଖିଦେବା, କାହିଁ ଆଉ ଚେଞ୍ଜ କରିବା। ମୁଁ ଡ୍ରେସ୍ କିଣୁନି ବୋଲି ସେ ଜବରଦସ୍ତି ଯାଇକି କେତେବେଳେ ଆଣିଛନ୍ତି, ମୋତେ କହିବି ନାହାନ୍ତି କି ମୁଁ ଡ୍ରେସ୍ ନେଇକି ଆସୁଛି ତୁମ ପାଇଁ। ବାପୁ ପୁଅ ଯାଇକିରି ଏଇ ବତୁଦାରୁ ଯାଇକି କେତେବେଳେ ନେଇକି ଆସିଛନ୍ତି। ମୋତେ କହିଗଲେ କି ତଳକୁ ଯାଉଛନ୍ତି, ତଳକୁ ଯାଉଛନ୍ତି ବୋଲି ଆଉ କହିନାହାନ୍ତି କି ଡ୍ରେସ୍ କିଣିବା ପାଇଁ ଯାଉଛନ୍ତି କି କ'ଣ। ତ ଦେଖିଲା ବେଳକୁ ମୋତେ କହୁଛନ୍ତି ଦେଖ ତା ଭିତରେ କ'ଣ ଅଛି। ଦେଖନ୍ତୁ, ଏଇଟା କିଛି ପ୍ୟାଟର୍ନ, ତା ହାତରେ ସବୁ ଦେଖନ୍ତୁ ଏମିତି ଅଛି ଡବଲ୍ ଟାଇପ୍ର। ଏ କ୍ୟାପ୍ଟା ଜମା କିଣୁନଥିଲେ, ଏଇଟା ଗୋଟେ କ୍ୟାପ୍, ଆଉ ଗୋଟେ ପିନ୍ଧିକି ବୋଧେ ଯାଇଛନ୍ତି ଆର କ୍ୟାପ୍। ଦୁଇଟା କ୍ୟାପ୍ ମୁଁ କିଣିଥିଲି। ସେଟା କ'ଣ ସେ ଇଏ ନାଁଟା, ସ୍ପୋର୍ଟସର କ'ଣ ଗୋଟେ ଦୋକାନ ଥିଲା, ଭଲ ବ୍ରାଣ୍ଡେଡ଼ ଇଏର, ଅଣ୍ଡର ଆର୍ମର। ଦେଖନ୍ତୁ, ଦୁଇଟା କ୍ୟାପ୍ ତାଙ୍କର ଆଣିଥିଲି। ଏଇଟା ନୂଆଟା ବି ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ନୂଆଟା ଆଣିଛନ୍ତି ତାଙ୍କର। ଏଇଟା ଭଲ ପୁରା କ୍ୱାଲିଟି ଅଛି, ଦେଖନ୍ତୁ। ଚଏସ୍ କଲେ ଏଇଟା ନେବି ବୋଲି ଏଇଟା ଗୋଟେ ଆଣିଛନ୍ତି। ତାପରେ ଦେଖନ୍ତୁ, ଏଇଟା ଗୋଟେ ଆଣିଥିଲେ। ଏଇଟା ଗୋଟେ ସେ ଟି ସାର୍ଟ ଏଗୁଡ଼ା ଆଣିଛନ୍ତି। ଏଇଟା ଗୋଟେ, ଏଇଟା ଖରାଦିନ ଆସିଲାଣି ବୋଲି ଗଞ୍ଜି ଆଣିଥିଲେ ଏମିତି ଦେଖାଉଛି, ମାନେ ଆଉ ମାନେ ଟିକେ ପ୍ରିଣ୍ଟ ଅଲଗା ଅଛି। ଏତିକି ତାଙ୍କର ସେ ଲାଷ୍ଟ ଦିନ ଯାହା ରଜ ବନେଇବେ, ଆସିଲା ପରେ ତ ଡ୍ୟୁଟି କେତେଟା 5ଟା ପରେ ଯାହା ପିନ୍ଧିପାରିବେ। ତ ଇଏ ସବୁ ରଜ ସପିଂ ଆପଣଙ୍କୁ ଦେଖେଇଲି ମୁଁ ସବୁ କ'ଣ କ'ଣ ସବୁ ଅଛି ରଜରେ ପିନ୍ଧିବା ପାଇଁ। ଦେଖନ୍ତୁ, ସବୁ ଦେଖେଇଲେ ଆପଣ କ'ଣ ସବୁ ରଜ ପାଇଁ ସପିଂ ହେଇଛି। ଆଉ ଦେଖନ୍ତୁ, ସବୁ ବତୁରେଇଛି, ଆଗକୁ ସବୁ ବାଟିବି ଆଉ ପିଠା କରିବି, କ'ଣ କରିବି ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ। ରଜ ଦିନ ଆପଣ ଦେଖିବେ କ'ଣ ସବୁ ପିଠା କରୁଛି, କ'ଣ କେମିତି କରିବି, ସେଟା ନେକ୍ସଟ ଭିଡ଼ିଓ। ଆପଣ ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରୁଛି। Bye bye.